ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଚାଉଳ ବିନା ବିରିରେ ସୁପର ଟେଷ୍ଟି ପଞ୍ଜି ଆଉ ଜାଲିଦାର ଗୋଟେ ପିଠାର ରେସିପି। ଏଠି ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା କେତେ ସଫ୍ଟ, କେତେ ଜାଲିଦାର ବନିଛି। ଆଜି ଚାଲନ୍ତୁ ବିନା ଚାଉଳରେ ସୁପର ଟେଷ୍ଟି ଗୋଟେ ପିଠା ବନେଇବା। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ପିଠାର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ପିଠା ବନେଇବା ପାଇଁ ନେଇଛି ସୁଜି ଗୋଟେ କପ୍, ମାନେ 300 ଗ୍ରାମ ହେବ। ଛୋଟ ଦାନା ହେଉ, ବଡ଼ ଦାନା ହେଉ, ଯେଉଁ ସୁଜି ଆପଣଙ୍କ ପାଖରେ ଥିବ ସେଇ ସୁଜି ଆପଣମାନେ ନେଇପାରିବେ। ଏବେ ଏଥିରେ କ'ଣ କରିବେ ନା, ସୁଜିରେ ଦେବା ପାଣି। ଏଠି ମୁଁ ପାଣି ଗରମ ପାଣି ଦେଉଛି। ବେଶୀ ଗରମ ପାଣି ଦେବେନି, ଟିକେ ନଖ ଉଷୁମ ଫୁଟା ପାଣି ଦେବେ। କଭର୍ କରିକି 10 ମିନିଟ୍ ପାଇଁ ୟାକୁ ମୁଁ ଫୁଲିବା ପାଇଁ ଛାଡ଼ିବି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଦେଖନ୍ତୁ, ସୁଜି ଆମର ଭଲ ଭାବେ ଫୁଲିଛି। ଏବେ ଏଠି ଛୋଟ ଜାର୍ରେ ମୁଁ ଯେତିକି ଜାଗା ହେବ ଆପଣ ସେଇ ହିସାବରେ ଦେବେ, ନହେଲେ ଦୁଇଥର କି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି ମୁଁ ନଡ଼ିଆ କୋରା ଦେଉଛି। ଗୋଟେ ନଡ଼ିଆକୁ ମୁଁ ଏଠି କୋରେଇକି ନେଇଛି। ମୁଁ ଏକୁ ଦୁଇଥର କରି ଗ୍ରାଇଣ୍ଡିଙ୍ଗ କରିକି ନେବି। ମୁଁ ଯେଉଁ ସୁଜିରେ ଗରମ ପାଣି ଦେଲି, ଆପଣ ଭାବିବେ ଥଣ୍ଡା ପାଣି କାହିଁ ଦେଲେନି। ସୁଜିଟା ଆମର ଫୁଲିବ, ପିଠା ବି ଭଲ ସଫ୍ଟ ବନିବ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଚିକଣ କରିକିରି। ଏଠି ମୁଁ ସୁଜିର ବେଟରକୁ ଗୋଟେ ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିବି। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବେ ସୁଜିଟା ଆମର ଫୁଲିଛି। ଏଠି ଆପଣ ସୁଜିର ବେଟରକୁ ଦେଖିକି ସେଇ ହିସାବରେ ଲୁଣକୁ ଦେବେ। ତା ସହିତ ଦେଇଛି ଗୋଟେ ଚାମଚ ଚିନି। ପିଠାର ଟେଷ୍ଟ ବହୁତ ଭଲ ଆସିବ। ଆକୁ ଚାମଚ ସାହାଯ୍ୟରେ ଭଲ ଭାବେ ଟିକେ ଫେଣ୍ଟି ନେବେ, ଚିନି ଲୁଣ ଭଲ ଭାବେ ମିଶିଯିବ। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ଦେଇଦେଉଛି ଅଳ୍ପ ଟିକେ ରିଫାଇନ୍ ତେଲ। ଭଲ ଭାବେ ଆକୁ ଲଗେଇ ନେବେ। ତା ସହିତ ଗୋଟେ ଚାମଚ ଦେଉଛି ସୁଜିର ବେଟରକୁ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। କଭର୍ କରିକି 5 ମିନିଟ୍ ପାଇଁ ପିଠାକୁ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପିଠାକୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ, କେତେ ନରମ ବନିଛି। ଏଠି ମୁଁ ପିଠାକୁ ଗୋଟେ ପ୍ଲେଟ୍ ଦିହକୁ ବାହାର କରି ନେଇଛି। ଏ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ଏଠି ମୁଁ ରେଡ଼ି କରି ନେଇଛି। ଏଠି ଦେଖନ୍ତୁ, ପିଠା କେତେ ବଢ଼ିଆ, କେତେ ସୁନ୍ଦର ଭାବେ ଆମର ପିଠା ଫୁଲିଛି। ଥରେ ଯଦି ଆପଣମାନେ ଏଇ ପିଠାକୁ ଖାଇବେ ନା, ବାର ବାର ଖାଇବାକୁ ନିହାତି ଇଚ୍ଛା କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି। Thank you.